ଟ୍ରକ୍ରେ ଭର୍ତ୍ତି ହୋଇ ଯାଉଛି ପେଟି ପେଟି ଗୋମାଂସ। ଆଉ ପୋଲିସ ଆଖିରେ ଧୂଳିଦେଇ ରାଜ୍ୟ ବାହାରକୁ ଯାଉଛି ଗାଡ଼ି। ଟନ୍ ଟନ୍ରୁ ଉର୍ଦ୍ଧ୍ୱ ଗୋମାଂସ ହେଉଛି ଚାଲାଣ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗୋ ତସ୍କରୀ। ଗ୍ରାମାଞ୍ଚଳରୁ ଚାଷୀଙ୍କଠାରୁ କମ୍ ଦାମରେ ଗାଈ ବାଛୁରୀ କିଣି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ସେହିଭଳି ବେଆଇନ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋ ସମ୍ପଦକୁ ମାରି ତାର ମାଂସକୁ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ମାଫିଆ। ବିଶେଷ କରି ଖୋର୍ଦ୍ଧା ଦେଇ ଗୋମାଂସ ଚାଲାଣ ବଢ଼ିବାରେ ଲାଗିଛି। ଏଠାରୁ ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ହାଇଦ୍ରାବାଦ ଏବଂ ଉତ୍ତରପ୍ରଦେଶ ପ୍ରଭୃତି ବାହାର ରାଜ୍ୟକୁ ଗୋମାଂସ ଚାଲାଣ କରାଯାଉଥିବା ବିଗତ ଦିନମାନଙ୍କରେ ଦେଖାଯାଉଛି। ଏଥିରେ ଏକ ର୍ୟାକେଟ୍ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଗତ କିଛି ମାସ ତଳେ ଜଟଣୀ, ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରୁ ଟନ୍ ଟନ୍ ଗୋମାଂସ ଜବତ କରିଛି ପୋଲିସ। ପୂର୍ବରୁ ଜଟଣୀ, ଚିଲିକା, ବାଣପୁର, ଟାଙ୍ଗୀ, ବୋଲଗଡ଼, ବେଗୁନିଆ ଓ ଖୋର୍ଦ୍ଧା ଅଞ୍ଚଳରୁ କଣ୍ଟେନରରେ ଅତି ଦୟନୀୟ ଭାବେ ବାହାର ରାଜ୍ୟ ଦେଇ ବାଂଲାଦେଶକୁ ଗୋ ଚାଲାଣ ହେଉଥିଲା। ଏବେ ଥର୍ମୋକୋଲର ପେଟିରେ ବରଫ ଦେଇ ଗୋମାଂସ ଚାଲାଣ କରାଯାଉଛି। ସେହିଭଳି ଆଜି 15 ଟନରୁ ଉର୍ଦ୍ଧ୍ୱ ଗୋମାଂସ ବୋଝେଇ କଣ୍ଟେନର ଜବତ କରି ତିନି ଅଭିଯୁକ୍ତଙ୍କୁ ଅଟକ ରଖିଛି ନିରାକାରପୁର ପୋଲିସ। ଗୋମାଂସ ବୋଝେଇ କଣ୍ଟେନରକୁ ସୁରକ୍ଷା ଦେଇ ଯାଉଥିବା ଏକ କାର୍ ଥିବା ସମସ୍ତ ଅଭିଯୁକ୍ତ ଫେରାର। ସୂଚନାରୁ ଜଣାପଡ଼ିଛି, ଏକ ଗୋମାଂସ ବୋଝେଇ କଣ୍ଟେନର କଟକ ତିଗିରିଆରୁ ବାହାରି ପିପିଲି, ନିମାପଡ଼ା, ନିରାକାରପୁର ଦେଇ ହାଇଦ୍ରାବାଦ ଚାଲାଣ ହେଉଥିବା ବେଳେ ନିରାକାରପୁର ପୋଲିସ ନିରାକାରପୁର ରେଳ ଫାଟକ ପୂର୍ବରୁ ଗାଡ଼ିଟିକୁ ପିଛା କରି ହିନ୍ଦୁ ସଂଗଠନର ସଦସ୍ୟମାନେ ଗାଡ଼ିଟିକୁ ଅଟକାଇଥିଲେ ଓ ସୁରକ୍ଷା ଦେଉଥିବା ଏକ ଦାମୀ କାରରୁ ତିନି ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି ଗୋରକ୍ଷା କର୍ମୀ। ଖବର ପାଇ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ବୋଝେଇ କଣ୍ଟେନରକୁ ଜବତ କରି ତିନି ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଏତେ ପରିମାଣର ଗୋମାଂସ କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାକୁ ନେଇ ନିରାକାରପୁରରେ ଚାପ ଉତ୍ତେଜନା ସୃଷ୍ଟି ହୋଇଛି। ସେହିପରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।